ଛାତ୍ରୀଙ୍କ ଝୁଲନ୍ତାମୃତଦେହ ଉଦ୍ଧାର ଘଟଣା,ବହୁଜନ ଛାତ୍ର ସଂଗଠନ ପକ୍ଷରୁ ସିବିଆଇ ତଦନ୍ତ ଦାବିରେ ଭବାନୀପାଟଣାରେ ରାସ୍ତା ଅବରୋଧ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ଥାନା ଅଧିନସ୍ଥ ଘୋଟିଆ ଗାଁ ପାଖରେ ଥିବା ଏକ ଜଙ୍ଗଲରେ ଜଣେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହେବା ଘଟଣା ଦିନକୁ ଦିନ ଆନ୍ଦୋଳନ ତେଜିବାରେ ଲାଗିଛି। ଏହା ଏକ ଆତ୍ମହତ୍ୟା ନୁହେଁ ବରଂ ହତ୍ୟା କରାଯାଇଛି ବୋଲି ବହୁଜନ ଛାତ୍ର ସଂଗଠନ ଆଜି ଭବାନିପାଟଣା ନକ୍ଟିଗୁଡାଠାରେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଛାତ୍ରୀ ଜଣକ ଘୋଟିଆ ଗାଁର ବିଭେ ନିଆଲଙ୍କ ଝିଅ କନକ ନିଆଲ ବୋଲି ଜଣାପଡ଼ିଛି। ସେ ଚିଚିଆ ବାଳିକା ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀର ଛାତ୍ରୀ ଥିଲେ। ମଙ୍ଗଳବାର ଦିନ ମଧ୍ୟାହ୍ନ ଛୁଟି ସମୟରେ ସେ ବାହାରକୁ ଚାଲିଯାଇଥିଲେ ଆଉ ଘରକୁ ଫେରିନଥିଲେ। ଝିଅ ଘରକୁ ଫେରିନଥିବା ନେଇ ପରିବାର ବହୁ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। ପରେ ଗାଁ ପାଖରେ ଥିବା ଜଙ୍ଗଲରେ ଏକ ଗଛ ଶାଖାରେ ନିଜ ବେକରେ ନିଜ ଓଢ଼ଣୀ ଲଗାଇ ଝୁଲନ୍ତା ଅବସ୍ଥାରେ ଲୋକେ ଦେଖିବାକୁ ପାଇଥିଲେ। ଝିଅକୁ ହତ୍ୟା କରାଯାଇଛି ବୋଲି ଗୋଳାମୁଣ୍ଡା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ବର୍ତ୍ତମାନ ପୋଲିସ ସନ୍ଦେହରେ ତିନି ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ତେବେ ଏହା ଏକ ହତ୍ୟାକାଣ୍ଡ ଓ ଏହି ଘଟଣାର ସିବିଆଇ ତଦନ୍ତ ଦାବି କରି ଆଜି ଭବାନୀପାଟଣାରେ ବିଭିନ୍ନ ଛକରେ ରାସ୍ତା ଅବରୋଧ କରିବା ଫଳରେ ବରଗଡ଼ ବୋରିଗୁମ୍ମା 26 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଯେନ୍ ବନ୍ଦ ଡାକରା ଦେଇଛୁ, ଭବାନୀପାଟଣା ଖାଲି ବନ୍ଦ କରାଯାଉଛି। ଭବାନୀପାଟଣାର ଚାରିଟା ଜାଗାରେ ବନ୍ଦ କରାଯାଉଛି। ସକାଳ 6ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦ ଡାକରା ବହୁଜନ ଛାତ୍ର କଲେକ୍ଟିଭ ତରଫରୁ ଦିଆଯାଇଛି। କଳାହାଣ୍ଡିର ବହୁଜନ ଛାତ୍ର ସଂଗଠନ ଯେଉଁ ଅଛନ୍ତି, ତାଙ୍କ ଦ୍ୱାରା ଦିଆଯାଇଛି। ଏଇ ବନ୍ଦ ଡାକରା ଆଉ ଗଣବିକ୍ଷୋଭକୁ ଆମ ସାମାଜିକ ସଂଗଠନ ଆଉ ରାଜନୈତିକ ସଂଗଠନ ମାନେ, ଯେମିତିକି ଭୀମ ଆର୍ମି ହେଲା, ବିଏସ୍ପି ହେଲା, All Odisha Schedule Caste Federation ହେଲା, ଏମାନେ ଆମକୁ ହେଲ୍ପ କରୁଛନ୍ତି, ଆମକୁ ସପୋର୍ଟ କରୁଛନ୍ତି ଆଉ ଏଇ ବନ୍ଦ ଡାକରାକୁ ସଫଳ କରିବାରେ ସେ ଆମର ସହାୟତା କରୁଛନ୍ତି। ଆମ ଦାବି ରହିଛି, ଆମ ଯେଉଁ ଭଉଣୀ କନକ ନିଆଲର ମୃତ୍ୟୁ ହେଇଯାଇଛି, ତାକୁ ହତ୍ୟା କରାଯାଇଛି, ତାହା ସେ କେସ୍ଟାକୁ ୱିକ୍ କରିବା ପାଇଁ ଚେଷ୍ଟା କରାଯାଉଛି, ଡାଇଭର୍ଟ କରିବା ପାଇଁ ଚେଷ୍ଟା କରାଯାଉଛି ଆଉ ସୁଇସାଇଡ଼ ଘୋଷଣା କରିବା ପାଇଁ ଚେଷ୍ଟା କରାଯାଉଛି। ସେଟା ଆମର ଦାବି ରହୁଛି କି ସିବିଆଇ ତଦନ୍ତ ହେଉ। ଏହା ଏକ ହତ୍ୟା। ସେଥିପାଇଁ ଆମର ଦାବି ରହିଛି କି ଆମ ଭଉଣୀ କନକ ନିଆଲକୁ ଜଷ୍ଟିସ୍ ମିଳୁ। ଆରମ୍ଭ ମାତ୍ର, ଆଗାମୀ ଦିନରେ ଏ ସଂଘର୍ଷ ଆହୁରି ଭୟାବହ ହେବ। ତାଙ୍କର ଫ୍ୟାମିଲି ଯେଉଁ ଅଛନ୍ତି, ତାଙ୍କ ଘରକୁ ଆମେ ଦେଖାଯାଇଥିଲୁ, ତାଙ୍କ ପରିବାର ସାଙ୍ଗରେ ଦେଖା କଲୁ। ତାଙ୍କେ ସମସ୍ତେ କହିଲେ କି ସେ ଝିଅଟା କେତେ ସୁନ୍ଦର ଥିଲା, କେତେ ଭଲ ସେ ସ୍କୁଲ ଯାଇଥିଲା, କିନ୍ତୁ ସେ କେମିତି ନିଜ ଆତ୍ମହତ୍ୟା କଲା, ଏଇଟା ସମ୍ଭବ ନୁହେଁ। ତାଙ୍କ ଘର ଲୋକ, ତାଙ୍କ ସାହି ପଡ଼ିଶା, ସ୍କୁଲ ସମସ୍ତେ ଏ କଥାରେ ରାଜି ଅଛନ୍ତି କି ଏ ଝିଅ କେବେ ବି ସୁଇସାଇଡ଼ କରିପାରିବନି। ସେଥିପାଇଁ ଆମେ ଦାବି କରୁଛୁ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ ଆଉ ଆମ ଭଉଣୀ କନକ ନିଆଲକୁ ଜଷ୍ଟିସ୍ ମିଳୁ।
16 ତାରିଖରେ ଗୋଟେ ଘଟଣା ଘଟିଛି। ଗୋଟେ ଦଳିତ ଝିଅ, ତାହାକୁ ହତ୍ୟା କରାଯାଇଛି, କନକ ନିଆଲ ତା ନାଁ, ଆଉ ତାହାକୁ ହତ୍ୟା କରାଯାଇଛି। ଆଉ ପୋଷ୍ଟମର୍ଟମ୍ ରିପୋର୍ଟରେ ଏସ୍ପି ନିଜେ ଟ୍ୱିଟ୍ କରିକି କହିଛନ୍ତି ଯେ ଏଇଟା କୌଣସି ହତ୍ୟା ନୁହଁ, ଏଇଟା ସୁଇସାଇଡ଼୍ ବୋଲିକି। ଆମେ ଯେତେବେଳେ as a fact finding team ଯାଇଥିଲୁ ସେଠିକୁ, କୌଣସି ମାତ୍ରାରେ ସେଇଟା ଆମକୁ ସୁଇସାଇଡ଼୍ ଭଳିଆ ଲାଗୁନି, କୌଣସି ମାତ୍ରାରେ ନୁହଁ। ଯଦି ଗୋଟିଏ 15 ବର୍ଷର ଝିଅଟା ସୁଇସାଇଡ଼୍ କରିଛି, ଯଦି ଆପଣ କହୁଛନ୍ତି, ତା ପଛରେ କିଏ ଅଛି? ଯେଉଁ ଝିଅଟା ହସି ହସି ସ୍କୁଲକୁ ଯାଇଛି, ତାକୁ ଯଦି ମରିବାର ଥିଲା, ସେ ସ୍କୁଲ କାହିଁକି ଯାଇଥାନ୍ତା? ଆଉ ଯଦି ତାକୁ ମରିବାର ଥିଲା, ସେ ଆସିବା ସମୟରେ, ଆଉ ଆମେ ଏଇଟା ପାଇଛୁ, ଯେତେବେଳେ ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଯାଇଥିଲୁ, ତାଙ୍କର ସାଙ୍ଗମାନେ କହୁଛନ୍ତି ଲାଷ୍ଟ ଟାଇମ୍ ତାକୁ ଜଣେ ପୁଅ ସାଙ୍ଗରେ ଦେଖିଥିଲେ, ତାପରେ ନା ସେ ସ୍କୁଲକୁ ଫେରିଛି ନା ଘରକୁ ଫେରିଛି। କିନ୍ତୁ ଏ ପର୍ଯ୍ୟନ୍ତ ଏ ଘଟଣାଟା 16 ତାରିଖରେ ହେଲା, ଏ ପର୍ଯ୍ୟନ୍ତ କ'ଣ ଅପଡେଟ୍ ଅଛି? କ'ଣ ହେଇଛି ଏ ପର୍ଯ୍ୟନ୍ତ ଯେ କିଛି ହେଇନି? କ'ଣ ପର୍ଯ୍ୟନ୍ତ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ବି ଏସବୁ ଜିନିଷ ଆସିନି ଏ ପର୍ଯ୍ୟନ୍ତ। ଆମେ ତାହାର ସିବିଆଇ ତଦନ୍ତ ଚାହୁଁଛୁ, ଆମେ ତାକୁ ନ୍ୟାୟ ମିଳୁ ସେଇଟା ଚାହୁଁଛୁ। ଆଗକୁ ଯେମିତି ରେପ୍ ବହୁତ ଦିନ ହେଲାଣି ହେଇ ଆସୁଛି, ଆଉ ଆମେ ଯଦି ଜାତିଭିତ୍ତିକ ଅତ୍ୟାଚାର ଦେଖିବା, ସେଇଟା ବହୁତ ଭାବରେ ହେଇ ଆସୁଛି। ଆମେ ଚାହୁଁଛୁ ଯେଉଁ ନାରୀମାନଙ୍କ ସାଙ୍ଗରେ ଏତେ ଅତ୍ୟାଚାର ହେଇ ଆସୁଛି, ଏ ଯେଉଁ ସରକାର ଅଛନ୍ତି ଏତେ ଦିନଠୁ ସେ କ'ଣ କରୁଛନ୍ତି? ଏତେ ଦିନ ହେଲା ସେ କ'ଣ କରୁଛନ୍ତି? ଜଣେ ଝିଅକୁ ଦିଲ୍ଲୀରେ ରେପ୍ ହେଲା, ଠିକ୍ ଅଛି, ଆମେ ସେ ଜିନିଷଟାକୁ ଯେତେବେଳେ ଆବାଜ ଉଠାଉଛୁ, ଗାଁରେ ବି ଯେଉଁ ରେପ୍ ହେଉଛି ସେଇଟା ମଧ୍ୟ ରେପ୍, ତା ପାଇଁ ବି ଆମକୁ ନ୍ୟାୟ ଦରକାର। ଦଳିତ ନାରୀର ଜୀବନ ମଧ୍ୟ ଆମ ପାଇଁ ମ୍ୟାଟର୍ କରେ, ବହୁଜନ ନାରୀର ଜୀବନ ମଧ୍ୟ ଆମକୁ ମ୍ୟାଟର୍ କରେ, ସମସ୍ତ ନାରୀର ଜୀବନ ମ୍ୟାଟର୍ କରେ। ତ ଯେହେତୁ ଏଇ ଜିନିଷଟା ହେଇଯାଇଛି, ତା ପାଇଁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ। ଇଭେନ୍ ଏସ୍ପି ନିଜେ ଟ୍ୱିଟ୍ କରିକି କହିଛନ୍ତି କି ଏଇଟା କୌଣସି ମର୍ଡ଼ର ନୁହେଁ, ଏଇଟା ଗୋଟେ ସୁଇସାଇଡ଼୍ ବୋଲିକି। ସେ କେମିତି ଜାଣିଲେ ଏଇଟା ଗୋଟେ ସୁଇସାଇଡ଼୍ ବୋଲିକି? କ'ଣ ସେ ତାଙ୍କ ଫ୍ୟାମିଲିରେ ଭେଟିଛନ୍ତି? ସେ ଫଟୋକୁ ଯଦି ଆମେ ଦେଖିବା, ଯେଉଁ ଝିଅର ସୁଇସାଇଡ଼୍ କରିଛି ବୋଲିକି ତା ଗୋଡ଼ ତଳେ ରହିଛି। ସୁଇସାଇଡ଼୍ ଯେ ଯେପର୍ଯ୍ୟନ୍ତ ନ ଝୁଲୁଛି ଟିକେ, ତା କେମିତି ସୁଇସାଇଡ଼୍ କରିପାରିବ? ପଦକ୍ଷେପ ଆମେ ଚାହୁଁଛୁ କି ତାକୁ ନ୍ୟାୟ ମିଳୁ, ତାର ପ୍ରପର୍ ସିବିଆଇ ତଦନ୍ତ କରାଯାଉ, ନହେଲେ ସଂଘର୍ଷ ହେବ। ସିବିଆଇ ତଦନ୍ତ ବହୁତ ଜରୁରୀ। ଆଉ ଏଇ ଯେଉଁ ଆଜି ଆମେ ରାସ୍ତା ରୋକ କରିଛୁ, ଏଇଟା ଆମର ଦାବି କି ତାକୁ ନ୍ୟାୟ ମିଳୁ। ଆଉ ଏ ନ୍ୟାୟଟା ଖାଲି ତା ପାଇଁ ନୁହଁ, ସମସ୍ତ ନାରୀ ପାଇଁ ଏ ନ୍ୟାୟଟା।
କଳାହାଣ୍ଡିରୁ ମହାଦେବ ଖଣ୍ଡୁଆଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।